ବର୍ତ୍ତମାନର ବଡ଼ ଖବର, ଶ୍ରୀ ମନୋଜ ଆହୁଜା ଆଜି ଓଡ଼ିଶା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଅପରାହ୍ନରେ ଲୋକସଭା ଭବନରେ ଶ୍ରୀ ଆହୁଜା ଅବସର ଗ୍ରହଣ କରିଥିବା ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କଠାରୁ ସେହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିଠୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଆରମ୍ଭ ହେଲା ମନୋଜ ଆହୁଜାଙ୍କ ଦାୟିତ୍ୱ। ମନୋଜ ଆହୁଜା ଗତକାଲି ଓଡ଼ିଶାରେ ପହଞ୍ଚିଥିବା ବେଳେ ଆଜିଠାରୁ ସେ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ଆରମ୍ଭ କରିଥିଲେ ନିଜର କ୍ୟାରିୟର। ସେ କେନ୍ଦ୍ର କୃଷି ସଚିବ ଦାୟିତ୍ୱରେ ରହିଥିଲେ। 2017ରେ କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ କାମ କରିଥିଲେ ଶ୍ରୀ ଆହୁଜା। 2020ରେ ସେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ସିବିଏସ୍ଇ ଅଧ୍ୟକ୍ଷ ଭାବେ ଦାୟିତ୍ୱରେ ରହିଥିଲେ। ଏହାପରେ 2009ରେ ଖାଦ୍ୟ ଯୋଗାଣ ସଚିବ, 2010ରେ ଖଣି ଇସ୍ପାତ ବିଭାଗ ସଚିବ, 2012ରେ କ୍ରୀଡ଼ା ଯୁବ ବ୍ୟାପାର ଓ 2012ରୁ 2015 ପର୍ଯ୍ୟନ୍ତ ବାଣିଜ୍ୟ କର କମିଶନର ଥିଲେ। 2015ରେ ସମବାୟ ବିଭାଗର ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଆଜି ଅପରାହ୍ନରେ ଶ୍ରୀ ମନୋଜ ଆହୁଜା ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। Bureau report, Sunstar TV.